ଗଭାର ଗଜରା ତୋର ଗାଈ ଖାଇ କଲେ କ'ଣ ହବ ଆଲୋ, କ'ଣ ହବ? ସେ ଗାଈଟା ଓଲିଆ ହବ, ଓଲିଆ ହବ। ଯା ମ, ଗଭାର ଗଜର ଗାଈ ଖାଉ କି ମେଣ୍ଢା ଖାଉ କି ଛେଳି ଖାଉ, ମୋର ଲେନଦେନ ନାହିଁ। ମୋ ଚୁଟି ଗୁଡ଼ା ଖାଲି ଏମିତି ଥାଉ, ବାସ୍ ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ମୁଁ ଭଗବାନଙ୍କୁ କିଛି ମାଗୁନି କେବେ।
ଆଗ ଧର୍ମପତ୍ନୀ, ଯଦି ତମର ଗୀତ ଗାଇବା ସରିଲା, ମୋ ପାଇଁ କପେ ଚା ଆଣିଦିଅ। ଆଉ ହଁ, ସେ ଯୋଉ ଗଭା ଗଜରା ଚୁଟି କଥା କହୁଛ, ତମ ଚୁଟି ମୋ ଜୀବନ ହାରାମ କରିସାରିଲାଣି। ଯୋଉଠି ଦେଖିବ ଖାଲି ତମ ଚୁଟି, ତମ ଚୁଟି, ତମ ଚୁଟି। ଖାଇବାରେ ତମ ଚୁଟି, ଘର ସାରା ତମ ଚୁଟି, ବେଡ୍ରେ ତମ ଚୁଟି, ଶେଷକୁ ମୁଁ ଶୋଇଲା ବେଳେ ମୋ ମୁହଁରେ ବି ତମ ଚୁଟି। ଭଲ ହୁଅନ୍ତା ଯଦି କିଛି ଗୋଟେ ବ୍ୟବସ୍ଥା କରନ୍ତ ସେ ଚୁଟିର।
କ'ଣ କହିଲ? ତମ ଖାଇବାରେ ଚୁଟି ପଶି ଯାଉଛି, ତମ ମୁହଁରେ ଚୁଟି ବାଜି ଯାଉଛି ଶୋଇଲା ବେଳେ, ନାଇଁ? ତମକୁ କାଇଁ ମୋ ପାଖେ ନେସେଇକି ଶୋଉଛ? ସିଆଡ଼ିକି ଶୋଉନ। ଖାଇବାରେ ଚୁଟି ପଶି ଯାଉଛି, ଯଦି ଏତେ କଷ୍ଟ ହେଉଛି ଖାଇବାରେ ଚୁଟି ବାହାରିଲେ, ନିଜେ ବନେଇକି ଖାଉନ। ଆଉ କ'ଣ ତମ ପାଇଁ ମୁଁ ନଣ୍ଡା ହେଇକି ବୁଲିବି ନା କ'ଣ? ମୋ ଚୁଟି ଏମିତି ରହିବ, ସେ ଖାଇବାରେ ବାହାରୁ, ଶୋଇବାରେ ବାହାରୁ, ବସିବାରେ ବାହାରୁ କି ଝାଡ଼ାରେ ବାହାରୁ, ନୋ ପ୍ରୋବ୍ଲେମ୍। ତମେ ଖାଇବାକୁ ବାଧ୍ୟ। ଏମିତି ଯଦି ଅସୁବିଧା ହେଉଛି, ଗୋଟେ କାମ କରିବ, କାଲିଠୁ ନିଜେ ରାନ୍ଧିକି ଖାଇବ, ସୋଫାରେ ଯାଇକି ଶୋଇଯିବ, ଚୁଟିର ପ୍ରଶ୍ନ ହିଁ ଉଠିବନି। ଆଉ କ'ଣ ମନେ ରହିଲା ତ? ଚୁଟି ପଶି ଯାଉଛି।
ହଁ, ନିଜେ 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 କରି ଖାଇବି। ନା ନା, କିଛି ଅସୁବିଧା ନାହିଁ। ବାହାରୁ ଚୁଟି ବାହାରୁ, କିଛି ଅସୁବିଧା ନାହିଁ। ସୋଫାରେ କାହିଁ ଶୋଇବି? ବଢ଼ିଆ ଗଦଗଦିଆ ଖଟଟା ହେଇଛି, ମୁଁ ଖଟ ଛାଡ଼ି କାହିଁ ସୋଫାରେ ଶୋଇବି? ଆଉ ମୁଁ ସେମିତି କହୁ କହୁ କହିଦେଲି ନା, ଆଉ ତମ ଦେହକୁ ନବ। ଯା, ଚା କରି ଆଣ, ଯା। ତମେ ରୋଷେଇ କରିବ। ମୁଁ ଆଉ କହିବିନି କେବେ ଚୁଟି କଥା ରାଣ।
ହେ ଭଗବାନ, ମୋତେ ଯାହା ଦଣ୍ଡ ଦେଉଛ ପଛେ ଦିଅ, ମୋତେ ଯାହା ଅସୁବିଧାରେ ପକାଉଛ ପଛେ ପକାଅ, କିନ୍ତୁ ମୋ ଘରେ କାହା ଖାଇବାରୁ ଚୁଟି ଟିକେ ନ ବାହାରୁ, ସ୍ପେଶାଲି ମୋ ସ୍ୱାମୀଙ୍କ ଖାଇବାରୁ ଚୁଟି ନ ବାହାରୁ। କାହିଁକିନା ମୁଁ ତାଙ୍କୁ ବହୁତ ଭଲ ପାଏ। ତାଙ୍କ ମନରେ କଷ୍ଟ ହେଲା ଭଳିଆ ମୁଁ କିଛି କାମ କରିବିନି। ତାଙ୍କ ଖାଦ୍ୟରୁ ଯଦି ଗୋଟେ ଚୁଟି ବାହାରିଯିବ, ସେ ଭାଙ୍ଗିଯିବେ, ସେ ମୋ ଉପରୁ ସବୁ ବିଶ୍ୱାସ ହରେଇ ଦେବେ। ମୁଁ ତାଙ୍କ ବିଶ୍ୱାସ କେବେ ହରେଇବାକୁ ଚାହେଁ ନା। ଭଗବାନ, ଯାହା କରୁଛ କର ପଛେ, ରୋଷେଇ କଲାବେଳେ କି ଘର କାମ କଲାବେଳେ ମୋ ଚୁଟି ନ ଉପୁଡ଼ୁ। ହେଇଟି, ତମ ପାଇଁ ଉପମା ତରକାରୀ ଆଣିଛି, ଏଇଠି ଅଛି, ଖାଇନିଅ। ମୁଁ ତମ ପାଇଁ କଫି ବନେଇକି ଆଣୁଛି।
ହଁ, ସେଇଠି ରଖିଦିଅ, ମୁଁ ଜଷ୍ଟ ଗାଧେଇକି ଆସିଲି, ଖାଇନେବି। ରଖ। ଚୁଟି, ଉପମାରୁ ଚୁଟି ବାହାରିଲା। ତମେ ଦେଖିକି ରୋଷେଇ କରୁଛ ତ? ତମେ ଜାଣିଛ ନା ନାହିଁ, ଖାଇବାରେ ଚୁଟି ବାହାରିଲେ ମୁଁ ଖାଇପାରେନି। ପୁରା ଦିନଟା ମୋର ଖରାପ ହେଇଗଲା। ସକାଳୁ ସକାଳୁ ଗାଧେଇକି ଆସୁ ଆସୁ ମୁଡ୍ ଖରାପ। ଶିଟ୍।
ଶୁଣନ୍ତୁ, ମୁଁ ଭଲସେ ଦେଖିକି କରିଥିଲି, କେମିତି କ'ଣ ଚୁଟି ପଡ଼ିଗଲା ମୁଁ ଜାଣିପାରିଲିନି। ମୋତେ କ୍ଷମା କରିଦିଅନ୍ତୁ। ଦିଅନ୍ତୁ, ମୁଁ ଆଉ ଥରେ ଉପମା ବନେଇ ଆଣୁଛି ଆପଣଙ୍କ ପାଇଁ। ପ୍ଲିଜ୍ ରାଗନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ବନେଇକି ଆଣୁଛି। ହଁ।
ଓକେ, ଜଲ୍ଦି ଯାଅ ଆଣ, ମୁଁ ଅଫିସ ଯିବି, ଲେଟ୍ ହେଲାଣି।
ଏଇଠି ଶୁଣୁଛ? ଏଇ ନିଅ, ତମ ଉପମା ଖାଇନିଅ। ତମକୁ ଆଉ କେବେ ବି କମ୍ପ୍ଲେନ୍ କରିବାକୁ ପଡ଼ିବନି କି ମୋ ଚୁଟି ଏଥିରେ ସେଥିରେ ପଡ଼ିଛି ବୋଲି। ଆଉ ତମ ମନ ବି କେବେ କଷ୍ଟ ହେବନି। ଜାଣିଛ, ତମକୁ ପସନ୍ଦ ନୁହେଁ ବୋଲି ମୁଁ ମୋର ସବୁ ଚୁଟି କାଟିକି ନଣ୍ଡା ହେଇଯାଇଛି, ଆଉ କାଳେ ଖରାପ ଦେଖାଯିବ ବୋଲି ଏମିତି ଓଢ଼ଣୀ ଘୋଡ଼େଇ ଦେଇଛି। ମୁଁ ଜାଣିଛି ତମେ ବହୁତ ଖୁସି ଥିବ, କାହିଁକିନା ତମକୁ କେଉଁଥିରେ ବି ଚୁଟି ପସନ୍ଦ ନୁହଁ। ଆଉ ମୁଁ ବାହା ହେଇକି ଆସିଲା ବେଳେ ମୋ ମାଆ ମୋତେ କହିଥିଲା, ସ୍ୱାମୀର ପସନ୍ଦକୁ ସବୁବେଳେ ସମ୍ମାନ ଦେବୁ। ଆଉ ତମ ଯାହା ପସନ୍ଦ ମୁଁ ସେଇଟା କରିବି, କେବେ ତମକୁ ଧୋକା ଦେବିନି। ସେଥିପାଇଁ ତମ ଖୁସି ପାଇଁ ମୁଁ ନାଣ୍ଡୀ ବୋହୁ ହେଇଯାଇଛି। ଦୁନିଆ ମୋତେ ନାଣ୍ଡି କହୁ କି ଯିଏ ବି ନାଣ୍ଡି କହୁ, କିନ୍ତୁ ତମ ଆଗରେ ତ ମୁଁ ବହୁତ ଭଲ ନା। ତମ ପାଇଁ ମୁଁ ମୋ ସବୁ ଚୁଟି କାଟି ନେଇଛି। ମୁଁ ବହୁତ ଖୁସି ଏବେ। ତମେ ବହୁତ ଖୁସି ନା? ତମେ ଖାଇକି ଅଫିସ୍ ଯାଅ, ମୁଁ ଯାଉଛି ମାଆକୁ ଏଇ କଥା ଫୋନ୍ କରିକି ଜଣେଇ ଦିଏ।